ହଁ ଭାଇ, ତୁମର ପରିଚୟ?
ହଁ, ରମେଶ ପଟେଲ।
ହଁ, କାଣା ହେଇଛେ ଘଟଣା?
ଏଇଟା ମୋର୍ ପୁଅକେ ଆଉ ଗୋଟେ ଛୁଆଟେ ଆଜ୍ଞା, ସେ ଛୁରୀ ଭୁସିକି ମର୍ଡ଼ର କରିଛେ।
କେନ୍ତାରେ କାଣା ଘଟଣା ହେଲା?
ଘଟଣା ବେଲେ ସେ ଛୁଆମାନେ ଗୋଟେ ଆମ ପାଖେ ଘର ପାଖେ ଗୋଟେ କ୍ଲବ୍ ଘର ଅଛନ୍, ସେନ ତାସ୍ ଖେଲୁଥିଲେ। ମୋର୍ କହିବାର ମାନେ ତାପରେ ଛୁଆ ଦୁଇଟା କାଁ କଥାବାର୍ତ୍ତା ପଡ଼ିଛେ ବୋଲିକି ଆସିଛେ। ସେ ଛୁଆ ତା ଘରକେ ଯାଇଛେ, ଛୁରୀ ଆନିଛେ ରିସ୍ମିରେ, ଆରୁ ସେ ଯାଇକରି ମର୍ଡ଼ର କରିଛେ।
କେତେ ଜଣ ତାସ ଖେଳୁଥିଲେ?
ସେଟା କହି ନି ପାରେ ଆଜ୍ଞା ସାର୍, ମୁଇଁ କେତେ ଲୋକ ଥିଲେ କାଣା ଯେ।
ଆଗରୁ କିଛି ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁତା ନାଇଁ ଥାଏ।
ନିଶା ପାଣି କାଣା?
ଏଇଟା ନିଶା ପାଣି ଆଜ୍ଞା, ସେ ଛୁଆ ଏକା ନିଶା ଖାଇଛେ। ସବୁ ଅନ୍ୟ ଛୁଆମାନେ କହୁଛନ୍ ଏ ନିଶା ଖାଇଥିଲା ଆର୍ ଏନ୍ତା କରିଛେ କହୁଛନ୍।
କେତେ ବୟସ ହବ?
ବୟସ ମୋର୍ ପୁଅ କୁ 13 ବରଷ ହଉଛି।
ସେ ଦୁଇ ଜଣ ସାଙ୍ଗ ଥିଲେ କି କାଣା?
ସାଙ୍ଗ ତ ନାଇଁ ଥାଏ ଆଜ୍ଞା, ପାଖ ପାଖରେ ଘର, ସେ ଖେଲା ଖୁଲି କରୁଥିଲେ।
ଯେ ଆପଣଙ୍କର ଅଞ୍ଚଳରେ ଛୁଆମାନେ ବି ନିଶା ଖାଉଛନ୍?
ହଁ, ଖାଉଛନ୍ ଆଜ୍ଞା, ହଁ।
ପୁଲିସ ଜାଣିଛେ?
ପୋଲିସ ଜାଣୁଛନ୍ ବି ଆଉ ସବୁବେଳେ ତୁମ ପରିଛନ୍।
କାଣା ଦାବି କରିବେ ଆଜ୍ଞା ଆପଣ?
ଦାବି କାଣା, ନ୍ୟାୟ ମିଲୁ ମୋର୍ ଛୁଆର ଆଜ୍ଞା। ସେ ଛୁଆ ତାର୍ ଘର ଲୋକେ ବି ଏଇଟା।
ଆପଣ କେନ୍ତା ଖବର ପାଇଲେ ଆଜ୍ଞା, ଛୁଆକେ ଏନ୍ତା ଏନ୍ତା?
ମୋତେ ଛୁଆକେ ତାର ଅଜା ମୋତେ ଫୋନ୍ କଲା, ତାର ଘର ଲୋକେ ଫୋନ୍ କଲେ ମୋତେ।
ଆପଣଙ୍କର ଦୂରରୁ କେତେ ଦୂର ହେବା ସେ ଜାଗା?
ପାଖଟା ଆଜ୍ଞା, ବହୁତ ପାଖେ ଘର ଲାଗିକରି ଆଜ୍ଞା। ହଁ, ଟୋଟିରେ ଗୋଟେ ଲାଗିଛି ଆଉ ଗୋଟେ ଛାତିରେ ଲାଗିଛି।
କେନ୍ ଭୁସିଛେ ବୋଲେ
ଚୋରି ଛୁକି ଏଇଟା ହେଇଥିଲା ଆଜ୍ଞା, ଛୁରୀ ହେଇଥିବା।
ଯେ ସ୍କୁଲରେ ଛୁଆମାନେ ପାଠ ପଢୁଥିଲେ କି ନାଇଁ? ଯେନ୍ ଛୁଆମାନେ ସେ ସ୍କୁଲରେ?
ଆଜ ଛୁଟି ଥିଲା ଆଜ୍ଞା। ହଁ, ସ୍କୁଲ ପଢ଼ା ଛୁଆମାନେ ସବୁ।
ନା ଟିକେ କହ ଆଜ୍ଞା।
ମୋର୍ ନାଁ ସଚିକାନ୍ତ ପଟେଲ, ଗାଁ ରୋତ।
କାଣା ହେଇଛେ ଆପଣଙ୍କର ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟଲା?
ଆଜି ଶୁଣବାର୍କେ ପାଇଲେ ଯେ ମାନେ ଗୋଟେ ଛୋଟ ଛୋଟ, ମାନେ ଏଜ୍ ତ 15 ବର୍ଷ ହଉଛେ। ଏମାନେ ଗୋଟେ ତାଙ୍କର ଘର ପାଖେ ଗୋଟେ କ୍ଲବ୍ ଅଛେ, କ୍ଲବ୍ରେ ତାସ୍ ଖେଲୁଥିଲେ ଛୋଟ ଛୋଟ ଛୁଆମାନେ। ତାସ୍ ଖେଲରୁ ଗଣ୍ଡଗୋଳ ହେଇକିରି ମାନେ ସେ ତାର୍ ଘର ପାଖକୁ ଯାଇକିରି ଗୋଟେ ଛୁରୀ ଆନିକିରି ତାକେ ଆଟାକ୍ କରିଛେ ଛାତିରେ। ସାଙ୍ଗେ ସାଙ୍ଗେ ସେ ଡେଥ୍ ହେଇଯାଇଛେ। ମାନେ ସେନୁ ହସ୍ପିଟାଲ ଆନଲେ ବୋଲେ ଡକ୍ଟର ମୃତ ଘୋଷଣା କରିଛନ୍।
ଯେ ମୃତକ ଆପଣଙ୍କର କାଁ ଲାଗେ?
ଆମର ପରିବାର, ମାନେ ପଡ଼ୋଶୀ ପରିବାର ଜମାର।
ହଁ ହଁ
ତ ଏନ୍ତା ବହୁତ ଜିନିଷ ଘଟୁଛି ଆମର ଅଞ୍ଚଳରେ। ତ ମୁଇଁ
ରିଜନ୍ କାଣା ଆଜ୍ଞା, କାରଣ କାଣା, କାଁ ଲାଗି?
ଏଇଟା ସିଧା କଥା ହେଲା ଯେ ମାନେ ମୁଦାଲା ଏ ସେ କୋରେକ୍ସ ନଉଛି ଡେଲି।
ହଁ, ଆଜି ବି?
ମୁଇଁ ଯାହା ବି ଶୁଣିଛେ, ହଁ, ବର୍ତ୍ତମାନ ବି ନେଇଥିଲା ବୋଲୁଛନ୍। ତ ଇ କୋରେକ୍ସ ଆମର ଅଞ୍ଚଳରେ ବ୍ୟାପି ଗଲାନ। ମୁଇଁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନକେ ବହୁତ ଆଗରୁ ବି ବହୁତ ଥର ମୁଇଁ ଜଣେଇଛେଁ, ତାର ଉପରେ କିଛି ଗୁରୁତ୍ୱ ନେଇ ଦେବାର। ଯେହେତୁ ଆମର ଅଞ୍ଚଳଟା ପୁରା କୋରେକ୍ସରେ, ମାନେ କୋରେକ୍ସ ବେପାରରେ ବହୁତ ଶୀର୍ଷରେ ଅଛି। ତେଣୁକରି ମୁଇଁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଅନୁରୋଧ କରୁଛେଁ, ଏ ତାର ଉପରେ ଗୁରୁତ୍ୱ ଦେଲେ ଯାଇକି, ନହେଲେ ଆମର ଅଞ୍ଚଳଟା ପୁରା ବର୍ବାଦ ହେଇଯିବା। ଏନ୍ତା ମର୍ଡ଼ର କେସ୍ ଡେଲି ଦିନ ଦିନ ହେଉଛି। ମର୍ଡ଼ର ନହେଲେ ଗୁଣ୍ଡା ଗର୍ତ୍ତି ମାଡ଼ ମର୍ଦ୍ଦନ ଡେଲି ଚାଲିছে। ତେଣୁକରି ପୋଲିସ ବିଭାଗ ତତ୍ପର ନେଇ ହେଲେ ଆମର ଅଞ୍ଚଳଟା ପୁରା ବର୍ବାଦ ହେଇଯିବା। ଆଉ ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ପୋଲିସ ବିଭାଗକେ ବି ଅନୁରୋଧ କରୁଛେଁ, ତାର ଉପରେ ଗୁରୁତ୍ୱ ଦଉନ୍।
ସେ ଛୁଆକେ କେନେ ଭୁସା ଯାଇଥିଲା, କେନେ?
ଛୁଆର ଛାତିରେ ପୁରା ଆଟାକ୍ କରାହେଇଛେ ଛୁରୀରେ, ଯେନ୍ଟାକି ସ୍ପଟ୍ ଡେଥ୍ ହେଇଯାଇଛେ ପୁରା। ତାର ହାର୍ଟ ବିଟ୍ରେ ମାରିଛେ, ତେଣୁକରି ସ୍ପଟ୍ ଡେଥ୍ ହେଇଯାଇଛେ।
ଆଚ୍ଛା, ସେ କେତେ ବର୍ଷିଆ ପିଲାଟେ ଥିଲା ଆଜ୍ଞା, ଯେ ମାରିଛେ ଏଇଟା?
ସେ ମାରିଛେ ତାକେ 13 ବର୍ଷ।
13 ବର୍ଷିଆ ଛୁଆମାନେ ନିଶା?
ହଁ, ନିଶାରେ ପୁରା ଲିପ୍ତ ହେଇଗଲେ ନା। ସେ ଅଞ୍ଚଳଟା ଆମର ପୁରା ଖାଲି କୋରେକ୍ସ, ମାନେ ଯାହା ମୁଇଁ ଶୁନିଛେଁ, ପୁରା କୋରେକ୍ସ ପିଉଛନ୍ ସବୁ ଛୁଆ। ପ୍ରତ୍ୟେକ ଛୁଆ ଇହାଛେନ୍ କୋରେକ୍ସରେ ପୁରା ଲିପ୍ତ ରହେ। ଆଉ ଯିଏ ମାରିଛେ ସେ ହଉଛେ ସାଲେଭଟାର, ତାର ନିଜର ମାମୁଁ ଘର, ସେଟା ମାମୁଁ ଘର ରଜା ମାନେ ରହେସି।
ରହିକରି ପାଠ ପଢୁଥିଲା।
ପାଠ ପଢୁଥିଲା।
ଆଜ୍ଞା, ଯେ ମାରି ସେଟାକେ ଧରଲେ ନ?
ହଁ, ପୋଲିସ ତାକେ ଧରିକିରି ଆମର ଜିଲ୍ଲା SP ପାଖେ ତାକେ ରଖା ହେଇଛେ।
କାଣା?
ଚନ୍ଦନ ପଟେଲ।
ଆଜି କେତେବେଳର ଘଟଣା, କାଣା ହେଲା କହ ତ?
ଏଇଟା 11ରୁ 12 କି 10ରୁ, ଏଇଟା 10ରୁ 11।
କେନ ତାସ ଖେଲୁଥିଲ? ଛୁଟି ଦିନ ଯାଇ ଖେଲୁଥିଲ କି କାଣା?
ଛୁଟି ଦିନ ଯାଇ ଖେଲୁଥିଲୁ।
କାଣା କାଣା ହେଲା ଟିକେ କହ ତ ଘଟଣାଟା।
ବେଲେ ଖିଚିଗନା, ତାମାନେ ଏଇଟା ମାରଧର ଲାଗଲେ।
କିଏ ଖିଚିଗଲା?
ଯେ ଏଇଟା ଆମର ଦୁଇଟା ଖିଚା ଖୁଚି ହେଲେ, ମାରଧର ଲାଗଲେ। ଏଥର ମୁଇଁ ଘରକେ ଯାଉଛେଁ ବୋଇଲା, ଚକୁ ଆନଲା। ଘରକେ ଯାଉଛେଁ ମୁଇଁ ଚକୁ ଆନମି ବୋଇଲା, ଆନଲା। ଆଉ ଯେ ଏଇଟା ତାପରେ ମୁଇଁ ସାଇଡ଼୍ରେ ଦେଇଥିନି, ସେନୁ ଦେଖିନି ବୋଇଲେ ତାର ଇନେ ରକତ ବାହାରୁଥିଲା। ଏଟା ତାପରେ ଟିକେ ତୋର କେଁ ହେଲା ବୋଇନି ବୋଇଲେ ଚକୁ ମାରିଦେଲା ବୋଇଲା, ତାମାନେ ତୋର ପଡ଼ିଗଲା। ସେନୁ ତୋର ହସ୍ପିଟାଲ ନେନୁ, ଆଗଲପୁର ହସ୍ପିଟାଲ।
ମାଇଲା ବେଲକେ କିଏ କିଏ ଥିଲେ ସେନେ?
ସେନେ ତାଙ୍କର ମା ଥିଲେ, ତାଙ୍କର ଦାଦା ଥିଲେ।
ତାଙ୍କର ଆଗେ ମାରିଦେଲା?
ହଁ, ତା ବେଲେ ଇଟା ମନା କରିଯାଇଥିଲି, ଏତର ସେ ନଦୀ ତେଲ ତାଙ୍କର ଘରୁ ଆସିଲା ଆଉ ମାରିଦେଲା।
ଏକେବାରେ ବସିଥିଲା?
ହଁ, ଏକେବାରେ ହେଟା ମୁଇଁ ଦେଖି।
ପିଟା ମରା ହେଲେ କେନ୍ ଲୋକ ପିଟା ମରା ହେଇଥିଲେ?
ହଁ, ପହଲାରୁ ପିଟା ମରା ହେଲେ, ଏତ ନି ପିଟି ପାରିଲା ଏନ୍ତା, ସେ ତୋର ଘରକେ ପଲାଲା ଯେ ଚକୁ ଆଣିଲେ।
ସେ ପିଟି ନି ପାରିଲା, ଚକୁ ଆଣିଗଲା?
ହଁ।
କାଁ କେତେବେଲୁ ତାସ ଖେଳ, କେତେ ଘଣ୍ଟା ତାସ ଖେଳିଥିଲ?
ହଁ, ଖେଲିଥିନି ଅଧା ଘଣ୍ଟା, ଅଧା ଘଣ୍ଟା।
ତ ମନାମନି ନି କରି?
ମନା କନୁ ଇ ତୁମ ଯେ ଏଇଟା ଆମର ଖରାପ ହେଇଗଲା, ସେତାକେ ମନା କରିକିନା ତାହାକେ ନେଇ ଆନ୍ନୁ। ଆମେ ଆଉଛେ ଘିନି ଯାଉଛେ ଏନି ତାହାକେ ବସେଇ ଦେଇଥିନୁ। ଆର୍ ହେତ ସେ ସିଆଡ଼ୁ ହେତ ତାଙ୍କର ଘର ଲୋକ ମନା କରି ଆଇଲେ ତାକେ। ମନା କରୁଥିଲେ, ସେ ସିଆଡ଼ୁ ପଛଆଡ଼ୁ ଆଇକିନା ମାରିଦେଲା।
ଯେ କେନ ମାରିଥିଲା ଭାଇ?
ତାର
ଛାତି।
ଏମାନେ କାଣା ଯାହା ଖବର ମିଳୁଛି ଯେନ୍ ମାରୁ ବାଲା ନିଶା ନୁଶି ଖାଏସି କେଁ?
ହଁ, ଖାଏସି।
କାଣା ଖାଏସି?
ହଁ, କୋରେକ୍ସ ପିଇସି।
କରେକ୍ସ ପିସି?
ଯେ ଆଜି ବି କରେକ୍ସ ପିଇଥିଲା?
ଆଜିଟା ନାଇଁ ଜାନି।
ହଁ ଭାଇ, ପିସି।
କେତେ ଲୋକ ଖେଲୁଥିଲ ତମେ? କେତେ ଲୋକ ଖେଲୁଥିଲ ଏନ?
ଚାରି ଲୋକ ଖେଲିଥିନୁ। ଯେ ମାରୁ ଗୁଟେ, ଯେ ଆମର ଖରାପ ହେଇଗଲା, ଆଉ ଜଣେ ଗାଁରେ ଅଛେ।
କି କି?
ଇ ଯେନ୍ କରେକ୍ସଟା କେନ ମିଲ୍ସି?
ହେଟା ଯେନୁ ଆନି ପାରିଲେ, କେନୁ ଆନିସନ୍ ହେଟା ନାଇଁ ଜାନି।
ଭାଇ, ପିଉଛନ୍ ସବୁ ଛୁଆମାନେ ତୁମର ଗାଁ ନା?
ହଁ, ପିଇବାଟା ପିଉଛନ୍।
କରେକ୍ସ?
ହଁ।
ଇଏ ବି ପିଉଥିଲା ଆଗରୁ?
ହଁ, ଇଏ ବି ପିଉଥିଲା।
ମରୁ ବାଲା ନେଇ ପିଉছে ନା?
ନାଇଁ।
ହଁ, ମାରୁ ବାଲା କରେକ୍ସ ପିସି।
ହଁ।